ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। କେରଳରେ ପ୍ରକୃତିର ତାଣ୍ଡବ। ଲଗାଣ ବର୍ଷା ଯୋଗୁଁ କେରଳରେ ପ୍ରଳୟଙ୍କାରୀ ବନ୍ୟା। ଉଜୁଡ଼ି ଯାଇଛି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଜୀବିକା। ଶହ ଶହ ନିରୀହ ଲୋକଙ୍କ ଜୀବନ ନେଇଯାଇଛି ବନ୍ୟା। ବନ୍ୟାର ବିଭୀଷିକାରେ ହାହାକାର ଏବେ କେରଳ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ପୀଡ଼ିତଙ୍କୁ ରଖାଯାଇଛି ରିଲିଫ୍ କ୍ୟାମ୍ପରେ। ବାସହରା ହୋଇପଡ଼ିଛନ୍ତି ଲକ୍ଷ ଲକ୍ଷ ଲୋକେ। ଏବେ ସାରା ଭାରତରୁ ସହାୟତା ଛୁଟିବାରେ ଲାଗିଛି କେରଳକୁ। କେରଳର ବନ୍ୟା ବିଭୀଷିକା ସମ୍ପର୍କରେ ଦେଖିବା ଆଜିର ଦେଶ ଦୁନିଆରେ। ଏହା ସହିତ ଦେଖିବା ଭାରତ ସୀମାରେ ଚୀନ ସେନାର ଦାଦାଗିରି ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। କେରଳରେ ଭୟଙ୍କର ବନ୍ୟା। ବନ୍ୟା ଏତେ ଭୟଙ୍କର ଯେ ପ୍ରାୟ 350ରୁ ଅଧିକ ଲୋକଙ୍କ ଜୀବନ ଚାଲିଯାଇଛି। ମୃତ୍ୟୁ ସଂଖ୍ୟା ହିଁ ବୟାନ କରୁଛି ବନ୍ୟାର ଭୟାବହତା ସମ୍ପର୍କରେ। ବର୍ଷା ଛାଡ଼ିଯାଇଛି, ହେଲେ ଛାଡ଼ିଯାଇଛି ପଛରେ ଦୁଃଖର ବନ୍ୟା। ଆସନ୍ତା 5 ଦିନ ଯାଏ ବର୍ଷାର ସମ୍ଭାବନା ନଥିବାରୁ ପାଣି କମିବାର ଆଶା କରାଯାଉଛି।
କେରଳରେ ବନ୍ୟା ବିଭୀଷିକା, ପ୍ରକୃତିର ତାଣ୍ଡବ, ପ୍ରଳୟଙ୍କରୀ ବନ୍ୟା ବିତ୍ପାତ। ଯୁଆଡ଼େ ଦେଖିବ ବନ୍ୟାର ହାହାକାର, ଚାରିଆଡ଼େ ପାଣି ହିଁ ପାଣି। ଘରକୁ ଦେଖିଲେ ଲାଗୁଛି ପାଣିରେ ଯେମିତି କାଗଜ ଡଙ୍ଗା ଭାସୁଛି। ଏମିତି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କେବେ ବି କରିନଥିଲା କେରଳ। ଆଜି ବର୍ଷା କମିବା ସହିତ ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନଥିବା ପାଣିପାଗ ବିଭାଗ କହିଛି। କିନ୍ତୁ କିଛି ସ୍ଥାନରେ ଅଳ୍ପ ଅଳ୍ପ ବର୍ଷା ଲାଗି ରହିପାରେ। 1924 ପରେ ପ୍ରଥମ ଥର ଏଭଳି ବନ୍ୟା କେରଳରେ ଦେଖିବାକୁ ମିଳିଛି। ଅଗଷ୍ଟ 8 ତାରିଖରୁ ଏପର୍ଯ୍ୟନ୍ତ କେରଳରେ ପ୍ରାୟ 300% ବର୍ଷା ହୋଇଥିବାର କୁହାଯାଉଛି। ଫଳରେ ପ୍ରାୟ 20,000 କୋଟି ଟଙ୍କାରୁ ଅଧିକ ଧନସମ୍ପତ୍ତି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ଏହା ସହିତ 350ରୁ ଅଧିକ ଲୋକଙ୍କ ଜୀବନ ବି ଗଲାଣି।
You are aware we have approximately 70 teams of a mixture of infantry, engineers, medical, signals. These are composite teams with satellite phones, with boats, with life vests, with food packets. And where nothing else can reach, no helicopter, no light even, it is these boys of mine who have reached with their boats and with sheer determination.
अब क्योंकि ज़्यादातर एरिया से पानी कम हो गया है, बोट ऑपरेशंस काफ़ी कम हो गए हैं, तो हमारी जो टीम्स हैं वो राज्य सरकार की मदद से लोगों तक राहत पहुंचाने का कार्य भी कर रही हैं। और हमारी टीम्स के साथ क्योंकि डॉक्टर्स, मेडिकल कंपोनेंट्स भी होते हैं, तो जहाँ जहाँ पर हमारी टीम्स हैं वहाँ पर लोगों को हम मेडिकल अटेंडेंस भी दे रहे हैं।
ବର୍ଷା କମିଛି, ହେଲେ ଦୁର୍ଦ୍ଦଶା ବଢ଼ିଛି। ବହୁ ସ୍ଥାନରେ ଏବେ ମଧ୍ୟ ଲୋକ ପାଣିରେ ଫସି ରହିଛନ୍ତି। ଚେଙ୍ଗନାର ଅଞ୍ଚଳରେ 5ଟି ଗାଁର ହଜାରରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ଜୀବନ କଟାଉଛନ୍ତି। ଲୋକଙ୍କୁ ଉଦ୍ଧାର କରିବା ପାଇଁ ପ୍ରାୟ 3700 ମେଡିକାଲ କ୍ୟାମ୍ପ ଖୋଲାଯାଇଛି। ସଂକ୍ରାମକ ରୋଗ ନ ବ୍ୟାପିବା ପାଇଁ ମେଡିକାଲ ଟିମ୍ ପ୍ରସ୍ତୁତ ରହିଛି। ପ୍ରାୟ 7 ଲକ୍ଷ ଲୋକଙ୍କୁ ଉଦ୍ଧାର କରାଯାଇଛି। 5645 ରିଲିଫ୍ କ୍ୟାମ୍ପରେ ଏହି ବିପନ୍ନ ଲୋକଙ୍କୁ ରଖାଯାଇଛି। ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯିବା ସହିତ ସେମାନଙ୍କର ଚିକିତ୍ସା କରାଯାଉଛି। ତିନି ସେନା ସହିତ ଏନ୍ଡିଆର୍ଏଫ୍ ଟିମ୍ କେରଳ ବନ୍ୟା ପ୍ରପୀଡ଼ିତଙ୍କ ଉଦ୍ଧାର କାମରେ ଲାଗିଛନ୍ତି। କେରଳରେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାକୁ ଆଗେଇ ଆସିଛି ସାରା ଦେଶ। ଦେଶର ବିଭିନ୍ନ ସ୍ଥାନରେ ଲୋକେ ସହାୟତାର ହାତ ବଢ଼ାଇଛନ୍ତି। କେରଳକୁ ଆସି କ୍ଷତିଗ୍ରସ୍ତ ଲୋକଙ୍କୁ ଖାଦ୍ୟ ଏବଂ ରିଲିଫ୍ ଦିଆଯାଉଛି। ଆଉ କେହି କେହି ବସ୍ତ୍ର ଏବଂ ଖାଦ୍ୟ ସାମଗ୍ରୀ ମଧ୍ୟ ପଠାଉଛନ୍ତି।
हम लोग को जो जो इंपॉर्टेंट दवाई हम लोग मानते हैं तो उसको तरह व्हाट्सएप द्वारा हम लोग चाहे कि उनको सर्कुलेट कर सकते हैं। यहाँ पे हम लोग ने जो कपड़े जो लिए हैं सब नए लिए हुए हैं। We don't want to give used clothes because we don't know क्या हो सकता है। तो जो भी हम लोग ये सब जुड़ाई करी है, जो इम्पोर्टेंट क्या है, जहाँ से भी आपको मेडिसिन कलेक्ट कर सकते हो, खाना कर सकते हो, लाइक राइस, फूड ग्रेन्स, जो भी इंपॉर्टेंट मसालास, बिस्किट्स। लेकिन वहाँ पे ज़्यादा हमको इतना पता चला कि वहाँ पे उनको कपड़े की ज़्यादा जरूरत है, because सब जगह से सबको जगह से बहुत खाने की चीज़ पहुँच गई है, लेकिन पेपर प्लेट्स की प्रॉब्लम है वहाँ पे।
हम लोग यहाँ से कम से कम 6,000 किलो सामग्री लिया हुआ है। कपड़ा और खाने का जो भी है आइटम्स है वो सब हम लोग ने जमा किया हुआ है। जमा करके कल का अपना फ्लाइट में हम लोग यहाँ भेजने वाले हैं, वहाँ केरला में भेजने वाला है। दवा भी मिक्स है इसमें, दवा भी है, कपड़ा भी है, सब कुछ मिक्स लगा हुआ है। एक फैमिली में क्या क्या लगते हैं वो सब सामान हम लोग ने सोच समझ के लिया हुआ है।
କେରଳ ବନ୍ୟାରେ ଦେବଦୂତ ସାଜିଛନ୍ତି ଭାରତୀୟ ସେନା। ତିନି ବିଭାଗର ସେନା ଏବେ କେରଳ ବନ୍ୟା ପ୍ରପୀଡ଼ିତଙ୍କୁ ଉଦ୍ଧାର କରିବା ପାଇଁ ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ଦେଇଛନ୍ତି। ନିଜେ ବିପଦରେ ରହି ବିପନ୍ନଙ୍କୁ ଉଦ୍ଧାର କରୁଛି ସେନା। ସେନା କେବଳ ଦେଶକୁ ସୁରକ୍ଷା ଦିଏ ତାହା ନୁହେଁ, ପ୍ରାକୃତିକ ବିପଦରେ କିଭଳି ଦେବଦୂତ ଭଳି ସାମ୍ନାରେ ଛିଡ଼ା ହୁଏ ତାହା କେରଳ ବନ୍ୟାରେ ହିଁ ଦେଖିବାକୁ ମିଳୁଛି।
ଦେଖନ୍ତୁ ଏ ଦୃଶ୍ୟକୁ। ଦୃଶ୍ୟ ହିଁ କହୁଛି ଯେ ଭାରତୀୟ ଯବାନଙ୍କ ସେବାର କଥା, ବଳିଦାନର ଗାଥା।
ନିଜର ପିଠିକୁ ସିଡ଼ି କରି ଲୋକଙ୍କୁ ବୋଟ୍ ଉପରକୁ ଯିବା ପାଇଁ ସାହାଯ୍ୟ କରୁଛନ୍ତି ଏହି ଯବାନ। ବିପନ୍ନ ଲୋକ ନିରାପଦରେ ବୋଟ୍ ଉପରକୁ ଆସିବା ପାଇଁ ନିଜେ ପାଣିରେ ରହି ସିଡ଼ି ହୋଇଛନ୍ତି ଏହି ଏନ୍ଡିଆର୍ଏଫ୍ର ଯବାନମାନେ। ଆପଦ ସମୟରେ ଦୃଢ଼ ଭାବରେ କେମିତି ଲୋକଙ୍କ ପାଖରେ ଛିଡ଼ା ହୋଇ ହୁଏ, ତାହା ଦେଖିବାକୁ ମିଳିଛି ଏ ଭିଡିଓରେ। ସେନାର ବଳିଦାନ ଏତିକି ବି ନୁହେଁ, ଏମିତି ଅନେକ ଦୃଶ୍ୟ ରହିଛି ଯାହାକି ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇପାରେ। କେରଳରେ ଯବାନଙ୍କ ସାହସର ଏମିତି ଅନେକ ଦୃଶ୍ୟ ଦେଖିବାକୁ ମିଳିଛି। ଚାଲନ୍ତୁ ଦେଖିବା ଆଉ ଏକ ଦୃଶ୍ୟ। ଜୀବନ ବଞ୍ଚାଇବା ଲୋକ ହିଁ ଜାଣିଛି ଜୀବନର ମୂଲ୍ୟ। ପାଣିରେ ଫସିଥିବା ମା ଏବଂ ପୁଅଙ୍କୁ ଉଦ୍ଧାର କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା ଅଲାପୁଝା ଅଞ୍ଚଳରେ। ଭାରତୀୟ ବାୟୁସେନା ଯବାନ ହେଲିକପ୍ଟର ସାହାଯ୍ୟରେ କେମିତି ଉଦ୍ଧାର କରୁଛନ୍ତି ଦେଖନ୍ତୁ। ଚାରିପଟେ ପାଣି ଘେରି ରହିଥିବା ଘରେ ଫସି ରହିଥିଲେ ମା ଏବଂ ପୁଅ। ତାଙ୍କୁ ଉଦ୍ଧାର କରିବାକୁ ପହଞ୍ଚିଥିଲା ଭାରତୀୟ ବାୟୁସେନା। ମାଙ୍କୁ ପ୍ରଥମେ ଆଣିବା ପରେ ଛୋଟ ଶିଶୁକୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରର ଦୃଶ୍ୟକୁ ଦେଖନ୍ତୁ। ମା ମୁହଁରେ ଥିବା ଖୁସିକୁ ଦେଖିନିଅନ୍ତୁ। ଏହି ସ୍ମିତହାସ୍ୟ ହିଁ କହୁଛି ସେନାର ଅଦମ୍ୟ ସାହସର କଥା, ବଖାଣୁଛି ଭାରତୀୟ ସେନାର ଗରିମାର କଥା। ବନ୍ୟାରେ ଫସିଥିବା ଲୋକଙ୍କୁ ହେଲିକପ୍ଟର ସାହାଯ୍ୟରେ ଖାଦ୍ୟ ପହଞ୍ଚାଯାଉଛି। ଏହା ସହିତ ଲୋକଙ୍କୁ ଉଦ୍ଧାର ମଧ୍ୟ କରାଯାଉଛି। ହେଲିକପ୍ଟର ଦ୍ୱାରା ଜଳବନ୍ଦୀ ଥିବା ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଜଳବନ୍ଦୀ ଥିବା ଲୋକେ ମଧ୍ୟ ଅପେକ୍ଷା କରି ରହିଛନ୍ତି ରିଲିଫ୍ ପ୍ୟାକେଟକୁ। ସେନାର ହେଲିକପ୍ଟର ଶବ୍ଦ ଶୁଣିବା ମାତ୍ରେ ହାତ ହଲାଇ ରିଲିଫ୍ ପ୍ୟାକେଟ ପାଇଁ ଆକୁଣ୍ଠ ନିବେଦନ କରୁଛନ୍ତି। ଆଉ ସେନାବାହିନୀ ମଧ୍ୟ ଖୁସି ଖୁସିରେ ଲୋକଙ୍କଠାରେ ରିଲିଫ୍ ପ୍ୟାକେଟ ପହଞ୍ଚାଉଛି। ଚାଲନ୍ତୁ ଦେଖିବା ଏବେ ରିଲିଫ୍ କ୍ୟାମ୍ପର ଦୃଶ୍ୟ। କେରଳର ଭୟଙ୍କରୀ ବନ୍ୟା ଘରଦ୍ୱାର ଛଡ଼ାଇ ନେବା ପରେ ବେସାହାରା କେରଳବାସୀଙ୍କର ଏକମାତ୍ର ସାହାରା ହୋଇଛି ଏହି ରିଲିଫ୍ କ୍ୟାମ୍ପ। ସମସ୍ତଙ୍କ ମୁହଁରେ ଯେମିତି ହସ ଶୁଖିଯାଇଛି। ଛୋଟ ପିଲାଙ୍କଠାରୁ ବଡ଼ ସମସ୍ତେ ରିଲିଫ୍ କ୍ୟାମ୍ପରେ ଦିଆଯାଉଥିବା ଖାଦ୍ୟ ହିଁ ଖାଉଛନ୍ତି। ସେମିତି ଅନେକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେରଳର ବନ୍ୟାରେ। ବନ୍ୟା ବିଭୀଷିକା କେତେ ଭୟଙ୍କର ହୋଇପାରେ, ତାହା କେରଳର ସ୍ଥିତି ଦେଖିଲେ ଆପଣ ସହଜରେ ଅନୁମାନ କରିପାରିବେ। ବିଭିନ୍ନ ସ୍ଥାନରୁ ସେନା ଏବଂ ଏନ୍ଡିଆର୍ଏଫ୍ ଯବାନ କେରଳ ଯାଇ ଲୋକଙ୍କୁ ଉଦ୍ଧାର କରୁଛନ୍ତି। ସେମିତି ଓଡ଼ିଶାରୁ କେରଳ ଯାଇଥିବା ଉଦ୍ଧାରକାରୀ ଦଳ ମଧ୍ୟ କେରଳର ବିଭିନ୍ନ ସ୍ଥାନରେ ବିପନ୍ନ ଲୋକଙ୍କୁ ଉଦ୍ଧାର କରିଛନ୍ତି। କୋଟାୟମରେ ଓଡ଼ିଶା ରେସ୍କ୍ୟୁ ଟିମ୍ ସ୍ଥାନୀୟ ଲୋକଙ୍କୁ ଉଦ୍ଧାର କରିଛନ୍ତି। କେରଳର ଦୁଃଖ ସାରା ଦେଶକୁ ମ୍ରିୟମାଣ କରିଦେଇଛି। କେରଳ ଭଳି ଅବସ୍ଥା ଯେମିତି ଅନ୍ୟ କେଉଁ ରାଜ୍ୟରେ ନ ଆସୁ, ସେଥିପାଇଁ ପ୍ରାର୍ଥନା କରାଯାଉଛି। Bureau report, OTV.
ଲଗାଣ ବର୍ଷା ଯୋଗୁଁ କେରଳରେ ଭୟଙ୍କର ବନ୍ୟା। ଶହ ଶହ ଲୋକଙ୍କ ଜୀବନ ନେଇଯାଇଛି ଏହି ପ୍ରଳୟଙ୍କାରୀ ବନ୍ୟା। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଏହି ରାଜ୍ୟ ଏବେ ଧ୍ୱସ୍ତ ବିଧ୍ୱସ୍ତ। ସବୁଠି କେବଳ ହାହାକାର। ତେବେ କେବଳ ଭୟଙ୍କର ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ଉପୁଜି ନାହିଁ। ଏଭଳି ବନ୍ୟା ପରିସ୍ଥିତି ଉପୁଜିବା ପଛରେ ରହିଛି ଆଉ କିଛି କାରଣ। ବନ୍ୟା ପଛରେ ଆଉ କ'ଣ କାରଣ ରହିଛି, ଦେଖିବା ଏହି ରିପୋର୍ଟରେ।
ରାସ୍ତାଘାଟ, ଘରଦ୍ୱାର, ଚାଷ ଜମି ସବୁଠି ଖାଲି ପାଣି। ଯେତେ ଦୂର ଆଖି ପାଉଛି ସବୁଠି ପାଣି ଭର୍ତ୍ତି। କେଉଁଠି ରାସ୍ତା ଉପରେ ଅଣ୍ଟାଏ ପାଣି ତ ପୁଣି କେଉଁଠି ଭିତରେ ପାଣି ଭର୍ତ୍ତି। ଯେଉଁଆଡ଼େ ଦେଖିଲେ ପାଣି। କେଉଁଠି ବନ୍ୟା ପାଣି ଭସାଇ ନେଉଛି ଘରଦ୍ୱାର, ପୁଣି କେଉଁଠି ପାଣିର ପ୍ରଖର ସ୍ରୋତରେ ଭାସି ଯାଉଛନ୍ତି ମଣିଷ, ଜୀବଜନ୍ତୁ। କେରଳକୁ ଈଶ୍ୱରଙ୍କ ଘର ବୋଲି କୁହାଯାଏ। ଅନେକଙ୍କ ଇଚ୍ଛା ଥାଏ ଥରେ କେରଳ ବୁଲିଯିବା ପାଇଁ, କାରଣ ଏଠାରେ ରହିଛି ଅନେକ ପାହାଡ଼। ପୁଣି ଏଠାକାର ବ୍ୟାକୱାଟର ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ପ୍ରକୃତିର ଗନ୍ତାଘର ହେଉଛି କେରଳ। କିନ୍ତୁ ବନ୍ୟା ଯୋଗୁଁ ଏବେ କେରଳକୁ ପର୍ଯ୍ୟଟକଙ୍କୁ ଯିବା ପାଇଁ ବାରଣ କରାଯାଇଛି। ତେବେ ପ୍ରକୃତିର ଏହି ଭୂସ୍ୱର୍ଗ ଏବେ ଉଜୁଡ଼ି ଯାଇଛି। ପ୍ରଳୟଙ୍କରୀ ବନ୍ୟା ଯୋଗୁଁ କେରଳରେ ସବୁଠି ହାହାକାର। ଶୁଭୁଛି ବନ୍ୟା ପୀଡ଼ିତଙ୍କ ଆର୍ତ୍ତ ଚିତ୍କାର। 2018 ଅଗଷ୍ଟ 8 ତାରିଖ କେରଳରେ ଆରମ୍ଭ ହୋଇଥିଲା ବର୍ଷା। ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିଲା ଭୟଙ୍କର ବନ୍ୟା। ଆଉ ଏହି ବନ୍ୟା ଉଜାଡ଼ି ଦେଇଛି ହଜାର ହଜାର ପରିବାରଙ୍କ ଜୀବନ ଜୀବିକା। କିଏ ପୁଅକୁ ହରାଇ ବାହୁନି ବାହୁନି କାନ୍ଦୁଛି, ପୁଣି କିଏ ଜନ୍ମକଲା ମା ବାପାଙ୍କୁ ହରାଇ କାନ୍ଦୁଛି। ରିଲିଫ କ୍ୟାମ୍ପଗୁଡ଼ିକରେ ଏବେ ଅସହାୟ ହୋଇ ପଡ଼ି ରହିଛନ୍ତି ହଜାର ହଜାର ଲୋକେ। ପ୍ରିୟ ପରିଜନଙ୍କୁ ହରାଇ ଦୁଃଖରେ ଶୋକାଭିଭୂତ ସେମାନେ। ପୁଣି କେହି କେହି ନିଜର ସଞ୍ଚିତ ସବୁ ଅର୍ଥ ସମ୍ପତ୍ତିକୁ ହରାଇ ଭାଙ୍ଗି ପଡ଼ିଛନ୍ତି। ପୂର୍ବ ଅପେକ୍ଷା ଏବର୍ଷ ଅଧିକ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। କିନ୍ତୁ ଏଥିପାଇଁ କେବଳ ବର୍ଷା ଦାୟୀ ନୁହେଁ। ବନ୍ୟା ପରିସ୍ଥିତି ସୃଷ୍ଟିର ପ୍ରମୁଖ କାରଣ ବେଆଇନ ନିର୍ମାଣ। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଇକୋଲୋଜିକାଲି ସେନ୍ସିଟିଭ୍ ଭାବେ ଜଣାଶୁଣା ଅଞ୍ଚଳଗୁଡ଼ିକ। ଏହି କ୍ଷେତ୍ରରେ ଲୋକ ନିୟମକୁ ଉଲ୍ଲଂଘନ କରି ଘର, ବଡ଼ ବଡ଼ କୋଠା ନିର୍ମାଣ କରିଛନ୍ତି। ଗତ କିଛି ବର୍ଷ ଧରି ଲଗାତାର ବେଆଇନ ଭାବେ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏହିସବୁ ଅଞ୍ଚଳରେ ଅଧିକ ଭୂସ୍ଖଳନ ମଧ୍ୟ ହୋଇଛି। ସେହିପରି ଚେକ୍ ଡ୍ୟାମ୍ ଗୁଡ଼ିକ ମଧ୍ୟ ବନ୍ୟାର ଅନ୍ୟତମ କାରଣ। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏପର୍ଯ୍ୟନ୍ତ କେତୋଟି ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି ସେ ସମ୍ପର୍କରେ କୌଣସି ତଥ୍ୟ ନାହିଁ କେରଳ ସରକାରଙ୍କ ପାଖରେ। ଏପରିକି ଜଳବାୟୁ ପରିବର୍ତ୍ତନ ଯୋଗୁଁ ଚଳିତ ବର୍ଷ ପ୍ରାୟ 300% ଅଧିକ ବର୍ଷା ହୋଇଛି। ଫଳରେ ଜଳମଗ୍ନ ହୋଇପଡ଼ିଛି ସାରା ରାଜ୍ୟ। ଇକୋଲୋଜିକାଲି ସେନ୍ସିଟିଭ୍ ଜୋନ୍ରେ କୌଣସି ନିର୍ମାଣ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଏ ନାହିଁ। କିନ୍ତୁ ବେଆଇନ ନିର୍ମାଣ ଯୋଗୁଁ ବର୍ଷା ପାଣି ଠିକ୍ ଭାବେ ନିଷ୍କାସିତ ହୋଇପାରୁନାହିଁ। ଫଳରେ ଲଗାଣ ବର୍ଷା ହେଲେ ଉପୁଜୁଛି ବନ୍ୟା ପରିସ୍ଥିତି। ଏପରିକି ଭୂସ୍ଖଳନ ମଧ୍ୟ ହେଉଛି। ଇକୋଲୋଜିକାଲି ସେନ୍ସିଟିଭ୍ ଜୋନ୍ରେ ନିର୍ମାଣ କାର୍ଯ୍ୟ ପାଇଁ ଅନୁମତି ନାହିଁ। ସେଠାରେ ପୁଣି ଚେକ୍ ଡ୍ୟାମ୍ ନିର୍ମାଣ ଓ ବଡ଼ ବଡ଼ ଅଟ୍ଟାଳିକା ତିଆରି କରାଯାଉଛି। ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ବୋଲି ପରିବେଶବିତ୍ କହୁଛନ୍ତି। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ନିୟମ ଅଛି, କିନ୍ତୁ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ଲଗାତାର ଇକୋଲୋଜିକାଲି ସେନ୍ସିଟିଭ୍ ଜୋନ୍ରେ ଚାଲିଛି ନିର୍ମାଣ କାର୍ଯ୍ୟ। ଏଭଳି ବେଆଇନ ନିର୍ମାଣକୁ ବନ୍ଦ କରାଯାଇ ପାରୁନାହିଁ। ଗାଡଗିଲ କମିଟି ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ ରହିଛି, ଇକୋଲୋଜିକାଲି ସେନ୍ସିଟିଭ୍ ଜୋନ୍ରେ କୌଣସି ନିର୍ମାଣ କାର୍ଯ୍ୟ କରାଯାଇପାରିବ ନାହିଁ। 2010 ମସିହାରେ ଏହି କମିଟି ଗଠନ କରାଯାଇଥିଲା, କିନ୍ତୁ ଏହି କମିଟିର ପରାମର୍ଶକୁ କେହି ଠିକ୍ ଭାବେ ପାଳନ କରୁନାହାନ୍ତି। ତେଣୁ ଏବେ କେରଳବାସୀଙ୍କୁ ପ୍ରଳୟଙ୍କରୀ ବନ୍ୟାର ମୁକାବିଲା କରିବାକୁ ପଡୁଛି।
କିଭଳି ମଣିଷକୃତ ବନ୍ୟାରୁ କେରଳ ରକ୍ଷା ପାଇପାରିବ? କ'ଣ କଲେ ରାଜ୍ୟବାସୀ ବନ୍ୟାରୁ ଟିକିଏ ନିସ୍ତାର ପାଇବେ? ଏବେ କେରଳ ବନ୍ୟା ଉପରେ ସାରା ଦେଶବାସୀଙ୍କ ନଜର।
ବନ୍ୟାରେ ଉବୁଟୁବୁ କେରଳ। ବର୍ଷା ଛାଡ଼ିଯାଇଛି ସତ, ହେଲେ ଲୋକଙ୍କ ଦୁଃଖ ହଟିନି। ଗୋଟିଏ ପଟେ ପ୍ରକୃତିର ଦାଉ, ଅନ୍ୟପଟେ ଲୋକଙ୍କ ବେଆଇନ ନିର୍ମାଣ। ସହରରେ ସୃଷ୍ଟି ହେଉଛି ବନ୍ୟା ପରିସ୍ଥିତି। ଠିକ୍ ଭାବେ ନିଷ୍କାସିତ ହୋଇପାରୁନି ବର୍ଷା ପାଣି। ତେଣୁ ଏଭଳି ବେଆଇନ ନିର୍ମାଣ ଉପରେ ପ୍ରତିବନ୍ଧକ ଲଗାଯିବାର ଆବଶ୍ୟକତା ରହିଛି। ଆଉ ସହରର ଜଳ କିଭଳି ଠିକ୍ ଭାବେ ନିଷ୍କାସିତ ହୋଇପାରିବ, ସେଥିପ୍ରତି ପଦକ୍ଷେପ ନିଆଯିବା ଆବଶ୍ୟକ। ନଚେତ୍ ଆଗାମୀ ଦିନରେ ପୁଣି କେରଳବାସୀଙ୍କୁ ବନ୍ୟାର ସାମ୍ନା କରିବାକୁ ପଡ଼ିପାରେ। ସେପଟେ ଲଗାଣ ବର୍ଷା ପାଇଁ ରାଜ୍ୟର ଅନେକ ସ୍ଥାନରେ ଭୂସ୍ଖଳନ ହୋଇଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଯୋଗୁଁ ଅନେକ ଲୋକଙ୍କ ମୃତ୍ୟୁ ହୋଇଛି। ଦିନକୁ ଦିନ ଅଧିକ ଜଙ୍ଗଲ କାଟି ଦିଆଯାଉଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା ପରିବେଶବିତ୍ କହୁଛନ୍ତି। ତେଣୁ ଜଙ୍ଗଲ ନଷ୍ଟ କରିବାରୁ ନିବୃତ୍ତ ରହିବା ଆବଶ୍ୟକ। କିଭଳି ଜଙ୍ଗଲ ସଂରକ୍ଷଣ କରାଯିବ, ସେ ଦିଗରେ ସରକାରୀ ଓ ବେସରକାରୀ ଉଭୟ ସ୍ତରରେ ପ୍ରଚେଷ୍ଟା କରାଯିବା ଉଚିତ। ଫଳରେ ବର୍ଷା ହେଲେ ମଧ୍ୟ ଅଧିକ ଭୂସ୍ଖଳନକୁ ରୋକିବା ସମ୍ଭବ ହେବ। ତେବେ ଚଳିତ ବର୍ଷ ଲଗାଣ ବର୍ଷା କେରଳବାସୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ହଜାର ହଜାର ପରିବାର ବେସାହାରା ହୋଇପଡ଼ିଛନ୍ତି। Bureau report, OTV.
କେରଳର ଭୟାବହ ବନ୍ୟା ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ଛିନଛତ୍ର ସାରସ ମେଳା, ମାଡ଼ିଯାଇଛି ବର୍ଷା ପାଣି, ଭୁଷୁଡ଼ି ଯାଇଛି ଓଡ଼ିଆଙ୍କ ଟେଣ୍ଟ ଆଉ କ୍ୟାବିନ୍। ଏ ହେଉଛି କେରଳର ଚେଙ୍ଗାନୁର ମ୍ୟୁନିସିପାଲିଟି ଗ୍ରାଉଣ୍ଡର ଦୃଶ୍ୟ, ଯେଉଁଠି ଅନୁଷ୍ଠିତ ହୋଇଥିଲା କୁଦମ୍ବଶ୍ରୀ ସାରସ ମେଳା। ଭଲ ରୋଜଗାର ଆଶାରେ କିଏ ସମ୍ବଲପୁରୀ ଓ ପାଟ ଶାଢ଼ୀ ଧରି ମେଳାକୁ ଯାଇଥିଲେ ତ ଆଉ କିଏ ଅନ୍ୟାନ୍ୟ ସାମଗ୍ରୀ ଧରି କାଉଣ୍ଟର ଲଗାଇଥିଲେ। କଟକ, ସୁନ୍ଦରଗଡ଼, ବଲାଙ୍ଗୀର, ଖୋର୍ଦ୍ଧା, ଯାଜପୁର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ନୟାଗଡ଼ ଆଦି ଜିଲ୍ଲାର 22 ସଦସ୍ୟ ଏହି ମେଳାରେ ଯୋଗ ଦେଇଥିଲେ। କିନ୍ତୁ ଗତ 14 ତାରିଖରୁ ଲଗାଣ ବର୍ଷା ଧୋଇ ଦେଇଛି ସବୁକିଛିକୁ। 30 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି ବର୍ଷା ଏବଂ ପରବର୍ତ୍ତୀ ବନ୍ୟା ପାଣିରେ, ଯାହାର ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି ଆପଣ।
ଆମର ରାଜ୍ୟର 11ଟା ଗ୍ରୁପ୍ ଆସିଥିଲେ। ସବୁ ସାମାନ ଏଇ ବନ୍ୟାରେ ବିଭୀଷିକାରେ ସବୁ ଭାସି ଯାଇଛି। ଆମର କୌଣସି ସାମାନ ଆଉ ପାଉନୁ। ଆମେ କେମିତିଆ କରିବୁ, ଘରକୁ ଗଲେ କ'ଣ କରିବୁ? ଆମର ସବୁ 25 ଲକ୍ଷର ସାମାନ ଥିଲା।
ସରସ ମେଳାରେ ବହୁତ ଟଙ୍କା ଖର୍ଚ୍ଚ କରିକି 3 ଲକ୍ଷ ପରେ ଏ ଜାଗାକୁ ମାଲ ଧରିକି ଆସିଥିଲି। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ 15 ତାରିଖ ଦିନ, ସ୍ୱାଧୀନତା ଦିବସ ଦିନ, ମୋର ସମସ୍ତ ମାଲ ରାତି 4ଟା ବେଳେ ସମସ୍ତ ଗ୍ରୁପର ମାଲ ଭାସି ଯାଇଥିଲା।
ଓଡ଼ିଆ ବ୍ୟବସାୟୀଙ୍କ ଏହି ଖବର ପାଇବା ପରେ ଏବେ ଭୟ ଆଉ ଆତଙ୍କରେ ପରିବାର ଲୋକେ। ତେବେ ସମସ୍ତଙ୍କୁ ତ୍ରିଭେନ୍ଦ୍ରମର ଏକ ରିଲିଫ କ୍ୟାମ୍ପରେ ସୁରକ୍ଷିତ ରଖାଯାଇଛି। ସମସ୍ତଙ୍କୁ ବୁଧବାର ସୁଦ୍ଧା ଓଡ଼ିଶା ଅଣାଯିବାକୁ ଉଦ୍ୟମ ଜାରି ରହିଥିବା କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ।
ସେଇ କେରଳ ଯାଇଥିଲେ, ସେ ପାଣି ଭିତରେ ପଶିକି ରହିଛି। କେଉଁଠି ନେଉଛନ୍ତି, ଫେର କେଉଁଠି ନେଉଛନ୍ତି। ମୋତେ ଜମା ପୁଅ ଜମା କିଛି କହୁନି, କ'ଣ କରିବି?
ସେମାନେ ବର୍ତ୍ତମାନ ତ୍ରିବେନ୍ଦ୍ରମର ଗୋଟେ ସ୍କୁଲରେ ଅଛନ୍ତି। ସେମାନଙ୍କ ପାଇଁ ଟିକଟ କରାଯାଇଛି। ବୁଧବାର ଦିନ ସେମାନେ ଆସିବେ। ଇନ୍ସୁରାନ୍ସରୁ ଯଦି ସେ କ୍ଷୟକ୍ଷତି ମିଳେ ନାହିଁ, ତାହେଲେ ରାଜ୍ୟ ସରକାର ସେଥିପାଇଁ ବିହିତ ପଦକ୍ଷେପ ନେବେ।
କେରଳର ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ପ୍ରାୟ 500 ଓଡ଼ିଆ। ତା ମଧ୍ୟରେ ସର୍ବାଧିକ ସଂଖ୍ୟା ହେଉଛି ଶ୍ରମିକମାନଙ୍କର। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଭାବିତଙ୍କ ତାଲିକା କେରଳ ସରକାରଙ୍କ ନିକଟକୁ ପଠାଗଲାଣି। ତେବେ ସମସ୍ତଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯିବ, ସେଥିପାଇଁ ଅହରହ ଯୋଗାଯୋଗ କରାଯାଉଛି ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ଏସ୍ଆର୍ସି ଅଫିସରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଲୋକଙ୍କ ପାଖରୁ ଖବର ପାଇ କେରଳ ଏସ୍ଆର୍ସିଙ୍କୁ ଅବଗତ କରାଯାଉଛି। ଓଡ଼ିଆଙ୍କୁ ସହାୟତା ପାଇଁ ଶ୍ରମ ବିଭାଗର ଏକ ଟିମ୍ ମଧ୍ୟ ଯାଇଛି। ଫସି ରହିଥିବା କିଛି ଓଡ଼ିଆଙ୍କୁ କୋଚୁଭେଲିରୁ ଉଦ୍ଧାର କରି ଓଡ଼ିଶା ଆସୁଛି ଏକ ସ୍ୱତନ୍ତ୍ର ଟ୍ରେନ୍। ତା ସହ କେରଳର ବନ୍ୟା ବିପନ୍ନଙ୍କୁ 500 ମେଟ୍ରିକ୍ ଟନ୍ ପଲିଥିନ୍ ଦେବାକୁ ଯୋଜନା କରାଯାଉଛି।
ଯେଉଁ ଟ୍ରେନ୍ର ଯେଉଁ ସୁବିଧା ବର୍ତ୍ତମାନ କେରଳରୁ ହେଲାଣି ଏବଂ ଆମର ଯେଉଁ ରେଲୱେ କୋଅର୍ଡିନେସନ୍ ଡିପାର୍ଟମେଣ୍ଟ ମଧ୍ୟ ଏହି କାମରେ ନିୟୋଜିତ ଅଛନ୍ତି। ତେଣୁ ଯେଉଁମାନେ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ କିଛି ସୁବିଧା କରାଯାଉଛି।
କେରଳରେ ବର୍ତ୍ତମାନ ବର୍ଷା ଛାଡ଼ିଯାଇଛି, କିନ୍ତୁ ଲକ୍ଷ ଲକ୍ଷ ଲୋକ ଜଳବନ୍ଦୀ ଅବସ୍ଥାରେ। ତେଣୁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଇ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଓଡ଼ିଶାରୁ ଯାଇଥିବା ଅଗ୍ନିଶମ ବାହିନୀର ସ୍ୱତନ୍ତ୍ର ଟିମ୍। ଟିମ୍ରେ ଯାଇଥିବା 244 ଯବାନ ପାୱାର ବୋଟ୍ ସହାୟତାରେ ବିପନ୍ନଙ୍କ ନିକଟରେ ପହଞ୍ଚି ରିଲିଫ୍ ଯୋଗାଇବା ସହ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। Bureau report, OTV.
Bharat ସୀମାରେ ଚୀନର ଦାଦାଗିରି। ଥରେ ନୁହେଁ, ବାରମ୍ବାର ଚୀନ ସେନା ଭାରତ ସୀମାରେ ଅନୁପ୍ରବେଶ କରୁଥିବା ଅଭିଯୋଗ ହେଉଛି। ନିକଟରେ ଚୀନ ସେନା ଅନୁପ୍ରବେଶ କରି ପହଞ୍ଚିଯାଆନ୍ତି ଲଦାଖର ଡେମଚୋକ ଅଞ୍ଚଳରେ। ଏନେଇ ଭାରତ ଅଭିଯୋଗ କରିବା ପରେ ନିଜ ଅଞ୍ଚଳକୁ ପ୍ରତ୍ୟାବର୍ତ୍ତନ କରନ୍ତି ଚୀନ ସେନା। ତେବେ ବାରମ୍ବାର ଚୀନ ସୈନିକଙ୍କ ଅନୁପ୍ରବେଶକୁ ନେଇ ସୀମାରେ ଉଭୟ ଦେଶର ସେନାଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଛି।
ଭାରତ ସୀମାରେ ଚୀନର ଦାଦାଗିରି। ବାରମ୍ବାର ଚୀନ ସେନାଙ୍କ ଅନୁପ୍ରବେଶକୁ ନେଇ ଉତ୍ତେଜନା। ଥରେ କି ଦୁଇଥର ନୁହେଁ, ବାରମ୍ବାର ଏଭଳି ଅଭିଯୋଗ ହେଉଛି ଚୀନ ସେନା ବିରୋଧରେ। 2018 ଜୁଲାଇ ପ୍ରଥମ ସପ୍ତାହ ଚୀନ ସୈନିକ ଲଦାଖର ଡେମଚୋକ ଅଞ୍ଚଳକୁ ପ୍ରବେଶ କରିଥିଲେ। ଏହା ଭାରତ ସୀମାର ପ୍ରାୟ 300 ମିଟର ଭିତରେ ରହିଛି। ଆଉ ସେଠାରେ ଚାରିଟି ତମ୍ବୁ ପକାଇଥିଲେ। ଚୀନ ସୈନିକମାନେ ଜନଜାତି ଲୋକଙ୍କ ବେଶଭୂଷାରେ ଆସି ଏହି ଅଞ୍ଚଳରେ ଡେରା ପକାଇଥିଲେ। କିନ୍ତୁ ସେମାନେ ଭାରତୀୟଙ୍କ ଆଖିରୁ ବାଦ୍ ପଡ଼ିନଥିଲେ। ଧରାପଡ଼ିଯାଇଥିଲା ସେମାନଙ୍କ ଅସଲ ଚେହେରା। ଏହାପରେ ଭାରତୀୟ ଅଧିକାରୀମାନେ ଚୀନ ସୈନ୍ୟ ବିଭାଗର ବରିଷ୍ଠ ଅଫିସରଙ୍କଠାରେ ଏ ସମ୍ପର୍କରେ ଅଭିଯୋଗ କରନ୍ତି। ଭାରତର ଅଭିଯୋଗ ପରେ ଅଗଷ୍ଟ ମାସରେ ଏହି ତମ୍ବୁ ସବୁକୁ ହଟାଇ ନିଆଯାଇଛି। ଆଉ ଚୀନ ସେନା ନିଜ ଅଞ୍ଚଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଭାରତ ଚୀନ ସୀମାର ସମ୍ବେଦନଶୀଳ ଅଞ୍ଚଳରେ ବାରମ୍ବାର ଉତ୍ତେଜନା ପ୍ରକାଶ ପାଉଛି। ଚୀନ ସେନାଙ୍କ ଅନୁପ୍ରବେଶକୁ ନେଇ ଅଶାନ୍ତ ହୋଇଉଠୁଛି ସୀମା। ଅନୁପ୍ରବେଶ ଘଟଣାକୁ ନେଇ ଚୀନ ଭାରତ ସମ୍ପର୍କ ବିଗିଡ଼ିବାରେ ଲାଗିଛି। ଭାରତ ଓ ଚୀନ ମଧ୍ୟରେ 4000 କିଲୋମିଟର ଲମ୍ବ ସୀମା ରହିଛି। ଏହାର ଉତ୍ତର ଓ ପୂର୍ବୋତ୍ତର କ୍ଷେତ୍ରରେ ଏମିତି କେତେକ ଅଞ୍ଚଳ ରହିଛି, ଯାହାକୁ ଚୀନ ନିଜର ବୋଲି ବାରମ୍ବାର ଦାବି କରିଆସୁଛି। ତେବେ ଦୀର୍ଘ ଏକ ମାସ ହେଲା ଚୀନ ସେନା ଲଦାଖ ଅଞ୍ଚଳରେ ଟେଣ୍ଟ ପକାଇବାକୁ ନେଇ ଅସନ୍ତୋଷ ବୃଦ୍ଧି ପାଉଥିଲା। ସେନାକୁ ହଟାଇବାକୁ ନେଇ ବାରମ୍ବାର ଭାରତ ପକ୍ଷରୁ ଚାପ ପ୍ରୟୋଗ ଫଳରେ ଚୀନ ସେନା ସେଠାରୁ ଚାଲିଯାଇଛନ୍ତି। ଭାରତ ସୀମାରେ ପକାଇଥିବା ଟେଣ୍ଟକୁ ମଧ୍ୟ ହଟାଇ ଦିଆଯାଇଛି। ତେବେ ଏହା ପୂର୍ବରୁ ଦୁଇ ଦେଶର ସେନାର ବ୍ରିଗେଡିୟର ସ୍ତରର ଅଧିକାରୀମାନଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା। ଏହାପରେ ଚୀନ ସେନା ଭାରତ ସୀମାରୁ ଚାଲିଯାଇଛନ୍ତି। ସେପଟେ ଚୀନ ରକ୍ଷାମନ୍ତ୍ରୀ ଭାରତ ଆସିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଚୀନ ସୈନିକ ଏହି ଅଞ୍ଚଳରୁ ପଳାଇଯାଇଥିବା ଚର୍ଚ୍ଚା ହେଉଛି। ତେବେ ବାରମ୍ବାର ଚୀନ ସେନା ଭାରତୀୟ ସୀମା ଉଲ୍ଲଂଘନ କରୁଥିବା ଅଭିଯୋଗ ହେଉଛି। ଲଦାଖର ଡେମଚୋକ ସେକ୍ଟରକୁ ନେଇ ଦୁଇ ଦେଶ ମଧ୍ୟରେ ଅନେକ ଥର ଟକ୍କର ହୋଇଛି। ମୁହାଁମୁହିଁ ହୋଇଛନ୍ତି ଭାରତ ଚୀନ ସେନା। ଏହି ଅଞ୍ଚଳକୁ ଭାରତ ନିଜର ବୋଲି ଦାବି କରୁଛି। ସେପଟେ ଚୀନ ଏହା ଉପରେ ନିଜର ଅଧିକାର ସାବ୍ୟସ୍ତ କରୁଛି। ଫଳରେ ଚୀନ ଭାରତ ସମ୍ପର୍କରେ ଭଟ୍ଟା ପଡ଼ୁଛି।
ଭାରତ ସୀମାରେ ଚୀନ ସେନାଙ୍କ ଇଏ ପ୍ରଥମ ଅନୁପ୍ରବେଶ ନୁହେଁ।
ପୂର୍ବରୁ ମଧ୍ୟ ଚୀନ ସେନା ଭାରତ ସୀମାରେ ଅନୁପ୍ରବେଶ କରିଛନ୍ତି। ଫଳରେ ଭାରତ ଆଉ ଚୀନ ସେନାଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଅତୀତରେ ଆଉ କେବେ ଚୀନ ସେନା ସହିତ ଭାରତ ସୀମାରେ ଅନୁପ୍ରବେଶ କରିଥିଲେ, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
15 ଅଗଷ୍ଟ 2017, ସମୟ ସକାଳ। ଭାରତ ସୀମାରେ ଚୀନର ଅନୁପ୍ରବେଶ। ଲଦାଖର ପାନଗୋଙ୍ଗ ହ୍ରଦ ଅଞ୍ଚଳରେ ଚୀନ ସୈନ୍ୟ ଅନୁପ୍ରବେଶ କରନ୍ତି। ତେବେ ଚୀନ ସୈନ୍ୟଙ୍କୁ ଭାରତୀୟ ଯବାନ ପ୍ରତିରୋଧ କରନ୍ତି। କିଛି ଚୀନ ସୈନ୍ୟ ଭାରତର ସୀମାକୁ ପଶି ଆସିଥିଲେ। ତେବେ ଭାରତୀୟ ସୈନ୍ୟମାନେ ଚୀନ ସୈନ୍ୟଙ୍କୁ ଚାରିପାଖରୁ ଘେରିଯାଆନ୍ତି। ଫଳରେ ଚୀନ ସୈନ୍ୟ ନିଜ ଉଦ୍ୟମରେ ଅସଫଳ ହୁଅନ୍ତି। ଏହାପରେ ଚୀନ ସୈନ୍ୟ ଭାରତୀୟ ଯବାନମାନଙ୍କ ଉପରକୁ ଟେକାପଥର ମାଡ଼ କରନ୍ତି। ସେପଟେ ଚୀନ ସେନାକୁ ଜବାବ ଦେବାରେ ଭାରତୀୟ ସୈନ୍ୟ ଅବହେଳା କରିନଥିଲେ। ଭାରତୀୟ ସୈନ୍ୟ ମଧ୍ୟ ଚୀନ ସୈନ୍ୟଙ୍କ ଆଡ଼କୁ ପଥର ମାଡ଼ କରନ୍ତି। ଏପରିକି ଉଭୟ ଦେଶର ସୈନ୍ୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୁଏ। ଫଳରେ ଏହି ଘଟଣାରେ ଉଭୟ ପକ୍ଷର କିଛି ସୈନ୍ୟ ଆହତ ହୁଅନ୍ତି। ସେହିପରି 2017 ଜୁଲାଇ 15 ଓ 25 ତାରିଖ ଏପରି ଦୁଇଥର ଚୀନ ସେନା ଭାରତ ସୀମାରେ ଅନୁପ୍ରବେଶ କରିଥିଲେ। ଜୁଲାଇ 25 ତାରିଖ ସକାଳ ପ୍ରାୟ 9ଟା ସମୟରେ ଚୀନର 50 ଜଣ ସୈନ୍ୟ ବାରାହୋଟି ସୀମା ଦେଇ ଭାରତକୁ ପ୍ରବେଶ କରିଥିବା ପ୍ରତିରକ୍ଷା ବିଭାଗ ପକ୍ଷରୁ କୁହାଯାଏ। ସେମାନେ 800ରୁ 1000 ମିଟର ପର୍ଯ୍ୟନ୍ତ ଭାରତୀୟ ଅଞ୍ଚଳକୁ ପ୍ରବେଶ କରିଥିଲେ। 2017 ଜୁନ୍ ମାସରେ ଡୋକଲାମ ପ୍ରସଙ୍ଗକୁ ନେଇ ଭାରତ ଚୀନ ମଧ୍ୟ ମୁହାଁମୁହିଁ ହୁଅନ୍ତି। ସିକ୍କିମ ସୀମାରେ ଭାରତ ଚୀନ ସୈନ୍ୟଙ୍କ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ଦେଖାଦେଇଥିଲା। ଚୀନର ଅନୁପ୍ରବେଶ ନେଇ ଭାରତ ସରକାରଙ୍କ ପକ୍ଷରୁ ଚୀନର ଦୃଷ୍ଟି ଆକର୍ଷଣ କରାଯାଏ ଆଉ ଏହାର ଦୃଢ଼ ପ୍ରତିବାଦ କରାଯାଏ। ସୀମାରେ ବାରମ୍ବାର ଚୀନ ସେନାଙ୍କ ଅନୁପ୍ରବେଶକୁ ନେଇ ଅଶାନ୍ତି ଦେଖାଦେଇଛି। ସୀମାରେ ଶାନ୍ତି ପ୍ରତିଷ୍ଠା ଭାରତର ମୂଳ ଉଦ୍ଦେଶ୍ୟ। ସୀମାରେ ଶାନ୍ତି ପ୍ରତିଷ୍ଠା ହେଲେ ଉଭୟ ଦେଶର ବିକାଶ ସମ୍ଭବ ହୋଇପାରିବ ବୋଲି ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଉଛି। ତେବେ ବାରମ୍ବାର ଚୀନର ଧମକ ଓ ଅନୁପ୍ରବେଶ ଯୋଗୁଁ ଅସନ୍ତୋଷ ବଢ଼ିବାରେ ଲାଗିଛି। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାର ଓ ଶୁକ୍ରବାର ରାତି ଠିକ୍ 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।